ଲକଡାଉନକୁ ନେଇ ଜୀବନ ଦୁର୍ବିସହ ହେଲା ବୁଣାକାରଙ୍କ। କରୋନା ଏବେ ଆତଙ୍କ ସୃଷ୍ଟି କରିବା ଫଳରେ ସରକାର ଏବେ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକର ଶହ ଶହ ବୁଣାକାର କାରିଗର ଓ ତାଙ୍କ ପରିବାର ଦୁଃଖରେ ହତାଶ ହୋଇପଡ଼ିଛନ୍ତି। ଏପରିକି କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ଗୋଟିଏ ଲୁଗା ବୁଣିଲେ ଅନ୍ୟୁନ 2 ଦିନ ପରିବାରଙ୍କୁ ଲାଗିଥାଏ। ତାହାଛଡ଼ା ଲୁଗା ବୁଣିବା ପାଇଁ ଯେଉଁ କଞ୍ଚାମାଲ ଦରକାର ତାହା ଆସିପାରୁନାହିଁ। ଏହାଛଡ଼ା ପାଖରେ ଯେଉଁ କଞ୍ଚାମାଲ ଥିଲା ତାହା ମଧ୍ୟ ସରିବାକୁ ବସିଲାଣି। ଖାଲି ସେତିକି ନୁହେଁ, ବେପାରୀ ଆସିପାରୁନଥିବାରୁ ପାଖରେ ଥିବା ଲୁଗା ମଧ୍ୟ ବିକ୍ରି ହୋଇପାରୁନି। ଏପରିକି ପାଖରେ ଗଚ୍ଛିତ ଅର୍ଥ ମଧ୍ୟ ସରିଗଲାଣି। ସରକାର ଯେଉଁ ଆଗୁଆ ରାସନ ଓ 1000 ଟଙ୍କା ଦେଇଥିଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ଏବେ ପରିବାର ପ୍ରତିପୋଷଣ କରିବା ଦୁର୍ବିସହ ହୋଇପଡ଼ିଲାଣି ବୁଣାକାରମାନଙ୍କର। ତେବେ ସେମାନଙ୍କ ଦାବି, ବୁଣାକାରଙ୍କ ପାଇଁ ଯେଉଁ ଯୋଜନା ରହିଛି ତାହା ପ୍ରଦାନ କରିବା ସହ ଜୀବନ ବୀମା ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ଏହାଛଡ଼ା ସରକାର ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳି ଅନେକ ଯୋଜନା କରୁଥିବା ବେଳେ ବୁଣାକାରମାନଙ୍କ ପାଇଁ ଆଖି ବନ୍ଦ କରିଦେଇଛନ୍ତି। ତେଣୁ ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଦାବି କରିଛନ୍ତି।
ନାଁ କ'ଣ କହିଲେ?
କୁସୁମା ସାହୁ।
ଘର?
କୋରୁଆ। ଆମର ଲୁଗାପଟା ବୁଣା ହେଉଥିଲା, ସୂତା ଫୁତା ଆମେ କାଟୁଥିଲୁ, ସବୁ ବନ୍ଦ ବାନ୍ଦ କରିକି ଆଉ ବାହାରକୁ ବିଦେଶକୁ କିଛି ଯାଇପାରୁନୁ ନା ଆସିପାରୁନୁ। ତେଣୁ ଆମେ ଚଳିବା ପାଇଁ ବହୁ ଅସୁବିଧା। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମେ କିଛି ଚଳିପାରନ୍ତୁ।
ସଂଯୁକ୍ତା ସାହୁ।
ଘର?
ଘର କୋରୁଆ। ବୁଣାବୁଣି କରିବାକୁ ଅସୁବିଧା ହେଉଛି, ଆଉ ଗାଡ଼ି ସବୁ ବନ୍ଦ ହେଇଗଲା। ଆଉ ସୂତା ଫୁତା ଆସିପାରୁନି। ବରଗଡ଼ରୁ ଆସିଥିଲା, ଖୋର୍ଦ୍ଧାରୁ ଆସିଥିଲା, ଆଉ ସବୁ ବନ୍ଦ ହେଇଗଲା। ଆମେ ଆଉ ଚଳିବୁ କେମିତି? ସେମିତି କେତେବେଳେ ଅଳ୍ପ ଅଳ୍ପ ବଡି ଆସିଲେ ସେଇଆକୁ ଟିକେ ବୁଣୁଛୁ କେତେବେଳେ କେମିତି।
ଆଉ ଲୁଗା ବି ବାହାରକୁ ପଠେଇ ପାରୁନାହାନ୍ତି?
ଲୁଗା ବି ବାହାରକୁ ପଠେଇ ପାରୁନୁ, ଯୋଉ ବୁଣା ହେଇ ଥୁଆ ହେଉଛି।
ଆଚ୍ଛା, ଏବେ ଆଉ କ'ଣ ଚାହୁଁଛନ୍ତି କ'ଣ ସରକାରଙ୍କ କତିରୁ?
କ'ଣ ଆଉ କରିବୁ? କ'ଣ ଯେ ସାହାଯ୍ୟ କରନ୍ତେ ସିନା ଆମେ ଜାଣୁ। ଗାଡ଼ି ଘୋଡ଼ା ଚାଲିଲେ, ସୂତା ଫୁତା ଆସିଲେ କି କ'ଣ ସାହାଯ୍ୟ କଲେ ସିନା ଆମେ ଚଳିବୁ। ଆମର ଆଉ କ'ଣ ରୋଜଗାର ଅଛି? ଆମେ ଲୁଗା ବୁଣିଲେ ଚଳୁଛୁ।
ଗଗନ ବିହାରୀ ସାହୁ, ବାପାଙ୍କ ନାମ ହେଉଛି ନିମାଇଁ ଚରଣ ସାହୁ, ଗ୍ରାମ କୋରୁଆ। ପରିବାର ଆମେ ତ ଏଇ ଲୁଗା ବୁଣାରୁ ସବୁ ଆମର ହୁଏ। ତେଣୁ ଆମେ ଯେତେବେଳେ ଲୁଗା ସରକାର ସବୁ ଜିନିଷ ବନ୍ଦ କରିଦେଇଛନ୍ତି ନା ଆମେ ବାହାରକୁ ଯାଇପାରୁଛୁ। ଆମର ଜିନିଷ ହେଲା ବାହାରକୁ ଆମେ ନେଇକି ଯିବୁ। ତେଣୁ ନା ଆମ କତିକି ବେପାରୀ ଆସୁଛନ୍ତି, ଆମ ଜିନିଷ ନେଉଛନ୍ତି, ନା ଆମେ ତାଙ୍କ ପାଖକୁ ଯାଇପାରୁଛୁ।
କୋଉଠି କୋଉଠି ଜିନିଷ ସବୁ ଆଣୁଥିଲେ କଞ୍ଚାମାଲ ସବୁ?
କଞ୍ଚାମାଲ ଆମକୁ ଆଣି ଦେଉଥିଲେ ବରଗଡ଼ରୁ। ଯଦି ନ ଆସିପାରିଲା ଆମେ ବି ଯାଇକି ନେଇକି ଆସୁ। ତେଣୁ ଆମେ ବର୍ତ୍ତମାନ ନା ଯାଇପାରୁଛୁ ନା ଆସିପାରୁଛୁ। ଆଉ ଆମର ତ କିଛି କୌଣସି ଅଲଗା ରୋଜଗାର ନାହିଁ, ଆମେ ଏଇଥିରୁ ପ୍ରତିପୋଷଣ। ତେଣୁ ଆମର ଜିନିଷ ଯାଇପାରୁନି କି ଜିନିଷ ଆସିପାରୁନି। ନା ଆମ ପାଖରେ ରୋଜଗାର ବି ଅଲଗା କିଛି ନାହିଁ।
ଏବେ କ'ଣ ସରକାରଙ୍କୁ ଦାବି କରୁଛନ୍ତି?
ସରକାର ଦାବି କ'ଣ କରିବୁ? 15 ଦିନ ତ ବନ୍ଦ କରିଥିଲେ, 15 ଦିନ ପରେ ପୁଣି ବଢ଼େଇକିରି ଆସି କଲେଣି। ବର୍ତ୍ତମାନ ଗୋଟେ ମାସ, ଏପ୍ରିଲ ମାସ ଫୁଲ୍, ତାପରେ ବନ୍ଦ ହେଇଥିଲା 21 ତାରିଖ ଠାରୁ, ଗତ 21 ଠାରୁ ବନ୍ଦ ହେଇଥିଲା। ଦେଢ଼ ମାସ 2 ମାସ ହେଇଗଲା। ଆମର ଟୋଟାଲ ଆଉ କୌଣସି ନା ରୋଜଗାର ଅଛି ନା ଆଉ ଖାଇବାକୁ କୌଣସି ଜିନିଷ ଅଛି।
ଏବେ କ'ଣ ଦାବି ସରକାର କ'ଣ ଦାବି କରୁଛନ୍ତି? କ'ଣ ସରକାର ଦାବି?
ଆମର ତ ବୁଣାକାର ଇନ୍ସୁରାନ୍ସ ବି ଅଛି। ବୁଣାକାର ଇନ୍ସୁରାନ୍ସରେ ଯଦି କୌଣସି ପ୍ରକାର ଆମକୁ ଦିଅନ୍ତେ କିମ୍ବା କୌଣସି ପ୍ରକାର ସାହାଯ୍ୟ ବି ନିଶ୍ଚିତ ଦେବାକୁ ସରକାର ଯଦି ଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ। ନହେଲେ ଆମେ କୌଣସି ପ୍ରକାର ଆଉ ଜୀବିକା ବି ସମ୍ଭବ ନୁହେଁ।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।